ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାଜିରେ ଲାଗୁଛି ଜୀବନ, ଚାଲିବାକୁ ପଡୁଛି ଜଙ୍ଗଲିଆ ରାସ୍ତାର 15 କିଲୋମିଟର। ବାର୍ଦ୍ଧକ୍ୟରେ ଆବଶ୍ୟକତା ମେଣ୍ଟାଇବାକୁ ଭତ୍ତା ସାହା ଭରସା, ହେଲେ ସେହି ଭତ୍ତା ଟଙ୍କା ପାଇବା ପାଇଁ ବାଜିରେ ଲାଗୁଛି ନିରୀହ ଜୀବନ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲୁହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତରେ। ଆଖିରେ ଲୁହ ଆଣିଦେବ ବାଟ ଗାଁର ରାସ୍ତା। ଜଙ୍ଗଲିଆ ବାଟରେ 15 କିମି ଚାଲି ଚାଲି ବୃଦ୍ଧ ବୃଦ୍ଧା ଭୁତୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି। ହେଲେ ଏ ଥରକର କଥା ନୁହେଁ। ଭତ୍ତା ହେଉ କି ରାସନ ଚାଉଳ, ପ୍ରତି ମାସରେ ବାଟଗାଁର ବୃଦ୍ଧ ବୃଦ୍ଧା ଓ ଲୋକଙ୍କୁ ସରକାରୀ ସହାୟତା ପାଇଁ 15 କିଲୋମିଟର ବାଟ ଚାଲିବାକୁ ପଡ଼ୁଛି। ଚାଉଳ ପାଇଁ ଗାଁ ଲୋକେ ଜଙ୍ଗଲର ପଥୁରିଆ ରାସ୍ତାରେ 15 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି। ଆଉ ଚାଉଳ ଉଠାଇ କାନ୍ଧରେ ବୋହି ବୋହି ପୁଣି ପାହାଡ଼ିଆ ଚଢ଼ି ବା ପାହାଡ଼ ଚଢ଼ି ଗାଁକୁ ଫେରନ୍ତି। ଏହି ଜଙ୍ଗଲ ସାରକୁଣ୍ଡା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ସବୁବେଳେ ଲାଗି ରହେ। ସନ୍ଧ୍ୟା କି ରାତି ହେଲେ ଭୟ ଆହୁରି ବଢ଼ିଯାଏ, କାରଣ ବାଟ ଗାଁରେ କି ଅଞ୍ଚଳରେ ବିଜୁଳି ନାହିଁ। କିଛିଦିନ ପୂର୍ବରୁ ଆମେ ଏହି ଭୁତୁଡ଼ା ପଞ୍ଚାୟତର କେନଶିଳା ଓ ସାରକୁଣ୍ଡା ଗାଁ ଦୁର୍ଦ୍ଦଶାର ଖବର କନକ ନ୍ୟୁଜ୍ରେ ଦେଖାଇଥିଲୁ। ଏବେ ବାଟଗାଁର କରୁଣ ଦୃଶ୍ୟ ଓ ମୌଳିକ ସୁବିଧାରୁ ବଞ୍ଚିତ ଲୋକଙ୍କ ଦହଗଞ୍ଜର ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି।
ଖଣି ଅଞ୍ଚଳର ବିକଳ ଚିତ୍ର ବାରମ୍ବାର ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ଆଣୁଛୁ। ଆଉ ଆଜି ମଧ୍ୟ ଏମିତି ଏକ ଗାଁକୁ ଆମେ ଯାଇଥିଲୁ, ଯେଉଁ ଗାଁର ନାଁ ହେଉଛି ବାଟଗାଁ, କିନ୍ତୁ ସେଠାରେ ବାଟ ନାହିଁ। ପାହାଡ଼ ପର୍ବତ ଚଢ଼ି ଲୋକ ଯାଆନ୍ତି ତାଙ୍କ ଗାଁକୁ। ସେଇ ଗାଁରୁ ଆମେ ଫେରୁଥିବା ବେଳେ ଏଇ ଯେଉଁ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ବୁଢ଼ା ମଉସା ମାଉସୀମାନେ ଆସୁଥିଲେ। ଆମେ ତାଙ୍କୁ ଅଟକେଇଥିଲୁ। ଅଟକେଇ ପଚାରିଲା ବେଳକୁ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା କ'ଣ ରହିଥିଲା ଘଟଣା, କ'ଣ ରହିଛି ତାଙ୍କର ସମସ୍ୟା। ମଉସା, ତମ ନାଁ କ'ଣ?
ଶୁକ୍ରଧର।
କୋଉଠିକି ଯାଇଥିଲ?
ଭୁତୁଡ଼ା ପଞ୍ଚାୟତିକେ।
କୋଉଠୁ ଯାଇଥିଲ ତମ ଗାଁ?
ବାଟଗାଁର।
କେମିତି ଯାଇଥିଲ?
ଭାତ ଦେବୁ ବୋଇଲା ବେଳେ, ବେଲଡବ୍ଲୁ କହିଲା ବେଳେ ଯାଇଥିଲୁ।
କେବେ ଯାଇଥିଲ?
କାଲି।
କାଲି ବି ଯାଇଥିଲ?
ହଁ, କାଲି ଯାଇଥିଲୁ। ଏତେ ଟାଇମ୍ରେ ପହଞ୍ଚୁ ଭୁତୁଡ଼ାକେ।
ପୁଣି ଆଜି ଫେରୁଛ?
ହଁ, ଆଜି ଫେରୁଛୁ।
ଏଇ ପାହାଡ଼ ଜଙ୍ଗଲ ଦେଇକି ଡେଲି ତମେ?
ହଁ, ଏଇ ଜଙ୍ଗଲରେ ଆମେ ଚାଲା ବୁଲା କରୁଛୁ, ଯାଉଛୁ ଆଉଛୁ। ରାସ୍ତା ନା ଘାଟ, ଏଠି ଗାଡ଼ି ନା ଘୋଡ଼ା ଗାଡ଼ିରେ ବସୁ।
ଏମିତି ଚାଲି ଚାଲି ଯାଅ?
ହଁ, ଚାଲି ଚାଲି ଆଜ୍ଞା।
ଭାତା ପାଇଲ?
ନାଇଁ।
ଭତ୍ତା ପାଇଲନି? ଏମିତି ଖାଲି ହାତରେ ପୁଣି ଫେରୁଛ?
ଖାଲି ହାତରେ ଫେରୁଛୁ।
ଏଇ ଜଙ୍ଗଲ ପାହାଡ଼ ଦେଇକି 15 କିଲୋମିଟର ଡେଲି ଯାଉଛ?
ହଁ, ଯାଉଛୁ। ଆଉ କିଟା।
ପ୍ରତ୍ୟେକ ମାସରେ ଏମିତି ଭତ୍ତା ନେବା ପାଇଁ ଯାଉଛ?
ହଁ।
ଏ ମାଉସୀର ଅବସ୍ଥା ଆପଣ ଦେଖିପାରୁଥିବେ, ବାଡ଼ି ଧରିକି ଅବସ୍ଥା ଆପଣ ଇଏ ମାଉସୀଙ୍କର ଦେଖିପାରୁଥିବେ। ଚାଲି ଚାଲି ପାହାଡ଼, ଘଞ୍ଚ ପାହାଡ଼ ଜଙ୍ଗଲ ଡେଇଁକି ସେ ସାମାନ୍ୟ ଭତ୍ତା ପାଇଁ 15 କିଲୋମିଟର ଚାଲୁଛନ୍ତି, ଆସୁଛନ୍ତି, ତଥାପି ଭତ୍ତା ମିଳୁନି। ଇଏ ହେଉଛି ଚିତ୍ର ସରକାରଙ୍କର ବ୍ୟବସ୍ଥା। ସରକାର ଯେତେବେଳେ ରିପୋର୍ଟ ଦେଉଛନ୍ତି, ସେ କହୁଛନ୍ତି ଆମେ ଗାଁ ଗାଁକୁ ଯାଇକି ତାଙ୍କ ହାତରେ ଭତ୍ତା ଦେଉଛୁ, ନହେଲେ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛୁ। ଆମ ସମ୍ମୁଖରେ ଇଏ ଚିତ୍ର ରହିଛି, ସିଧାସଳଖ ଚିତ୍ର, ଅବସ୍ଥା ଦେଖିପାରୁଥିବେ। ବାଟଗାଁ ଏଇ ଯେଉଁ ଭୁତୁଡ଼ା ଗ୍ରାମ ପଞ୍ଚାୟତ ରହିଛି, ସେ ଭୁତୁଡ଼ା ଗ୍ରାମ ପଞ୍ଚାୟତରୁ ପାଖାପାଖି 15 କିଲୋମିଟର। ହଁ, 15 କିଲୋମିଟର ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଏଇ ପାହାଡ଼ିଆ ପଥୁରିଆ ଜଙ୍ଗଲ ମଧ୍ୟ ଦେଇ ଗୋଟିଏ ବାଟ, ଯାହା ତାଙ୍କର ସାହା ଭରସା। ସେଇ ବାଟ ଦେଇ ସେମାନେ ତାଙ୍କର ରାସନ ସାମଗ୍ରୀ ହେଉ କି ଭତ୍ତା ଟଙ୍କା ହେଉ, ସେମାନେ ଚାଲି ଚାଲି ଯାଆନ୍ତି ପାହାଡ଼ ଜଙ୍ଗଲ ଡେଇଁ ଏବଂ ଭତ୍ତାଟିଏ ଆଣନ୍ତି। କିନ୍ତୁ VLW କି ଅନ୍ୟ ଅଧିକାରୀମାନେ ନ ରହିଲେ ସିଏ ଖାଲି ହାତରେ ଫେରୁଛନ୍ତି, ଯାହା ଆପଣଙ୍କ ସମ୍ମୁଖରେ ଚିତ୍ର ରହିଛି। ରହିଲା କେତେ ଥର ଦେଖେଇଲା ପରେ ମଧ୍ୟ ସରକାର ଚେଇବେ, ତାହା ଦେଖିବାକୁ ବାକି ରହିଲା। ବାଟଗାଁ ଭୁତୁଡ଼ା ମଝି ଜଙ୍ଗଲରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।